ଗୀତସଂହିତା ପୁସ୍ତକ ଏହାର 50 ଗୀତର 12 ପଦରେ ଏ ପ୍ରକାର ଲେଖାଗଲା, ଆମ୍ଭେ କ୍ଷୁଧିତ ହେଲେ ତୁମ୍ଭକୁ ଜଣେଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି, ଆଉ ତାଙ୍କର ସ୍ୱରକୁ ଆମେ ଅତି ସ୍ପଷ୍ଟ ଭାବରେ ଶୁଣିପାରୁଛୁ। ଆଜି ମଧ୍ୟ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେବେ, ଆଉ ସେହି ବାକ୍ୟ ଆମମାନଙ୍କୁ ନିହାତି ନିହାତି ଆବଶ୍ୟକ ରହିଛି। ଆମେ ପଢ଼ିଲୁ ଗୀତ ସଂହିତା 50 ଗୀତର 12 ପଦ ଲେଖାଗଲା, ଆମ୍ଭେ କ୍ଷୁଧିତ ହେଲେ ତୁମ୍ଭକୁ ଜଣାଇବା ନାହିଁ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱରଙ୍କର ଯେଉଁ ସ୍ୱଭାବ ଅଛି, ସେ କହୁଛନ୍ତି ଆମ୍ଭେ କ୍ଷୁଧିତ ହେଲେ ଆମ୍ଭେ କାହାକୁ ଜଣାଇବା ନାହିଁ। ଆମ ପରମେଶ୍ୱରଙ୍କୁ ଭୋକ ଲାଗେ ନାହିଁ, ଶୋଷ ଲାଗେ ନାହିଁ। ଯେଉଁ ସମୟରେ ସେ ଏଇ ପୃଥିବୀ ପୃଷ୍ଠରେ ମାନବ ରୂପ ଧାରଣ କରିଥିଲେ, ସେହି ସମୟରେ ତାଙ୍କୁ ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, ସେ ହାଲିଆ ହେଇ ପଡ଼ୁଥିଲେ, ଏଇ ପ୍ରକାର ପରିସ୍ଥିତି ତାଙ୍କର ଥିଲା। ମାତ୍ର ଯେଉଁ ସମୟରେ ଏଇ ପୃଥିବୀ ପୃଷ୍ଠରେ ସେ ମନୁଷ୍ୟ ଦେହ ଧାରଣ କରିଥିଲେ, ତାଙ୍କୁ ଯେଉଁ ସମୟରେ ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, ସେ କାହାକୁ ଜଣେଇଲେ ନାହିଁ। ନିଜର ଆବଶ୍ୟକତା କୌଣସି ସମୟରେ ସେ କାହାକୁ ସେ ଜଣେଇ ନାହାନ୍ତି, କାହାକୁ ସେ ମାଗି ନାହାନ୍ତି। ଉପଯୁକ୍ତ ସମୟରେ ସ୍ୱର୍ଗର ପରମେଶ୍ୱର ସବୁ ବିଷୟ ତାଙ୍କୁ ସେ ଯୋଗାଉଥିଲେ। ଯେଉଁ ସମୟରେ ଖାଦ୍ୟ ଦରକାର, ଖାଦ୍ୟ ଯୋଗାଇ ଦେଉଥିଲେ। ଯେଉଁ ସମୟରେ ତାଙ୍କୁ ପିଇବା ପାଇଁ ପାଣି ଦରକାର, ସେ ପାଣି ଦେଉଥିଲେ। ପ୍ରିୟମାନେ, କହିବାର ଉଦ୍ଦେଶ୍ୟ, ଏହା କାହାକୁ ଜଣେଇବା ଉଚିତ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ପିତା ପରମେଶ୍ୱରଙ୍କର ଯେଉଁ ପ୍ରକାର ମନୋଭାବ, ଯେଉଁ ପ୍ରକାର ସ୍ୱଭାବ, ଆମର ମଧ୍ୟ ସେଇ ପ୍ରକାର ସ୍ୱଭାବ ହେବାର ଅଛି। ଆମର ଆବଶ୍ୟକତା ମଧ୍ୟ କାହା ନିକଟରେ ଆମେ ଜଣେଇବାର ବିଲକୁଲ ବିଲକୁଲ ଭଲ ନୁହେଁ। ଯଦି ଆମେ ସତ୍ୟ ଭାବରେ ପରିତ୍ରାଣ ପାଇଛୁ, ସତ୍ୟ ଭାବରେ ପ୍ରଭୁଙ୍କର ଅନୁଗମନ କରୁଛୁ, ତାହେଲେ ନା ବଳରେ ନା ଛଳରେ କୌଣସି ପ୍ରକାର ଭାବରେ ଆମର ଆବଶ୍ୟକତାକୁ ଆମେ ଲୋକମାନଙ୍କ ନିକଟରେ ଆମେ ରଖିବା ଉଚିତ ନୁହେଁ। କାରଣ ଆମର ପରମେଶ୍ୱର ଆମକୁ କ'ଣ ଆବଶ୍ୟକ ଆମମାନେ ନ କହିବା ପୂର୍ବରୁ ସେ ଜାଣନ୍ତି। ମାତ୍ର ମନୁଷ୍ୟ ତାଙ୍କର ଆବଶ୍ୟକତାକୁ ଅନେକ ଲୋକଙ୍କ ନିକଟରେ ଜଣାଇଥାନ୍ତି, ସବୁ ଲୋକଙ୍କ ନିକଟରେ ଜଣାଇଥାନ୍ତି, ମାତ୍ର ପରମେଶ୍ୱରଙ୍କୁ ଜଣାଇ ନଥାନ୍ତି। ଆମର ଆବଶ୍ୟକତା, ଆମକୁ କ'ଣ ଦରକାର ଅଛି, ଆମେ ଅନେକ ସମୟରେ କହୁ, ମୋ ପାଇଁ ପ୍ରାର୍ଥନା କର। ଅନେକ ସମୟରେ କାହାକୁ ଆମେ ଚିଠି ଲେଖୁ, କାହାକୁ ଆମେ ଫୋନ୍ ଆମେ କରୁ। ପ୍ରିୟମାନେ, ଆମର ପରମେଶ୍ୱର ତାଙ୍କର ଆବଶ୍ୟକତାକୁ କାହାକୁ ଜଣାନ୍ତି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ପୃଥିବୀରେ ଥିଲେ, ସେହି ସମୟରେ ସେ ତାଙ୍କର ଆବଶ୍ୟକତା କେବେ କାହା ଆଗରେ କହିନାହାନ୍ତି। ଏଇଟା ଅଭାବ ଅଛି, ସେଇଟା ଅଭାବ ଅଛି, କେବେ ସେ କହିନାହାନ୍ତି। ଓ ଆମମାନଙ୍କର ମଧ୍ୟ ସେହି ପ୍ରକାର ମନୋଭାବ ରହିବାର ଅଛି, ସେହି ପ୍ରକାର ସ୍ୱଭାବ ଆମମାନଙ୍କର ରହିବାର ଆବଶ୍ୟକ ରହିଛି ଯେ ଆମମାନଙ୍କର ଆବଶ୍ୟକକୁ ଆମେ କାହା ନିକଟରେ ଆମେ ଜଣେଇବା ଆବଶ୍ୟକ ନାହିଁ। ଲେଖାଯାଏ, ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ। ଅତି ସ୍ପଷ୍ଟ ଭାବରେ ପ୍ରଭୁ ସେ ଆମମାନଙ୍କୁ କହୁଛନ୍ତି। 6 ଅଧ୍ୟାୟର ଆମମାନେ 31 ପଦ ପଢ଼ିବା। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆମକୁ କ'ଣ ଆବଶ୍ୟକ ରହିଛି ସେ ଜାଣନ୍ତି। ଆମମାନଙ୍କର ବନ୍ଧୁବାନ୍ଧବ ଆମକୁ କ'ଣ ଆବଶ୍ୟକ ସେମାନେ ଜାଣନ୍ତି ନାହିଁ। ଯଦି ଜାଣନ୍ତି ମଧ୍ୟ ସେମାନେ ଦିଅନ୍ତି ନାହିଁ। ସେଥିପାଇଁ ଆମେ ଆମର ଆବଶ୍ୟକକୁ କାହା ନିକଟରେ ଆମେ କହିବାର ଆବଶ୍ୟକ ନାହିଁ। ପ୍ରଭୁ କହୁଛନ୍ତି, ଆମ୍ଭେ କ୍ଷୁଧିତ ହେଲେ ଆମେ କାହାକୁ ଜଣେଇବା ନାହିଁ। ଆମେ ମଧ୍ୟ କ୍ଷୁଧିତ ହେଲେ ଆମେ କାହାକୁ ଜଣେଇବା ନାହିଁ। ଆମକୁ ଆବଶ୍ୟକ ପଡ଼ିଲେ ଆମେ କାହାକୁ ଜଣେଇବା ନାହିଁ। ଏବେ ଯାଏଁ ସ୍ୱର୍ଗର ସିଂହାସନ ଆମ ନିମନ୍ତେ ଖୋଲା ଅଛି। ଏବେ ଯାଏଁ ପରମେଶ୍ୱର ସିଂହାସନରେ ବସିଛନ୍ତି। ସେ କୌଣସି ସମୟରେ ସେ ଛୁଟି ଯାଆନ୍ତି ନାହିଁ, ସେ ନିଦ୍ରା ଯାଆନ୍ତି ନାହିଁ କି ସେ ଶୁଅନ୍ତି ନାହିଁ। ସେ ସବୁ ସମୟରେ ଆମ ପାଇଁ ସେ ଜାଗିକିନା ଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକକୁ ସେ ପୂର୍ଣ୍ଣ କରିବା ପାଇଁ। ଆମମାନଙ୍କର ଆବଶ୍ୟକ ମଧ୍ୟ ଆମେ କୌଣସି ମନୁଷ୍ୟ ଆଗରେ ଆମେ କହିବାର ଆବଶ୍ୟକ ନାହିଁ।
ଆମେ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଆମମାନେ ଏଇ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ସେ ସବୁ ବନ୍ଦୋବସ୍ତ କରିଛନ୍ତି। ପ୍ରଥମେ ଆଦମକୁ ସେ ସୃଷ୍ଟି କଲେ ନାହିଁ। ଆଦମ ନିମନ୍ତେ ଯାହା ଯାହା ଆବଶ୍ୟକ ରହିଛି, ପ୍ରଥମରେ ଆଦମଙ୍କର ସବୁ ଆବଶ୍ୟକକୁ ସେ ତିଆରି କଲା ପରେ, ନିର୍ମାଣ କଲା ପରେ, ସୃଷ୍ଟି କଲା ପରେ, ତାପରେ ସେ ଆଦମକୁ ସେ ଆଣୁଛନ୍ତି। ଆଦମ ଆସିଲା ପରେ ମୁଁ ଭାତ କୋଉଠୁ ଖାଇବି, ତରକାରୀ କୋଉଠୁ ଖାଇବି, କେଉଁ ଡ୍ରେସ୍ ପିନ୍ଧିବି, କେଉଁ ଘରେ ରହିବି, ଏଇଟା ଆଦମଙ୍କର କୌଣସି ପ୍ରକାର ଭାବରେ ଚିନ୍ତା ନଥିଲା। କାରଣ ତାଙ୍କର ପିତା ସ୍ୱର୍ଗୀୟ ପରମେଶ୍ୱର ତାଙ୍କେ ଆସିବା ପୂର୍ବରୁ ସେ ସବୁ ବିଷୟ ଗୁଡ଼ିକକୁ ସେ ବନ୍ଦୋବସ୍ତ କରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଆବଶ୍ୟକକୁ ଆପଣ କାହା ନିକଟରେ ଜଣାଉଛନ୍ତି? ଆପଣଙ୍କର ଅଭାବ ଗୁଡ଼ିକକୁ ଆପଣ କାହା ନିକଟରେ ଜଣାଉଛନ୍ତି? ପରମେଶ୍ୱର କହିଲେ ଯେ ଆମ୍ଭେ କ୍ଷୁଧିତ ହେଲେ ଆମ୍ଭେ କାହାକୁ ଜଣାଇବା ନାହିଁ। ଆମର ମଧ୍ୟ ସେଇ ପ୍ରକାର ମନୋଭାବ ରହିବାର ଅଛି। ଯେଉଁ ସମୟରେ ଆମର କିଛି ଆବଶ୍ୟକ ପଡୁଛି, ଆମେ କେବଳ କେବଳ ପରମେଶ୍ୱରଙ୍କୁ ହିଁ ଜଣାଇବା, ତାଙ୍କୁ ହିଁ ଆମେ କହିବା। ସେ ଆମମାନଙ୍କର ସବୁ ଆବଶ୍ୟକକୁ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମର ଆବଶ୍ୟକ କ'ଣ ଦରକାର, ଆମେ କାହାକୁ ଜଣେଇବାର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କୁ ଆମେ ଜଣେଇବା। ଆମକୁ କେଉଁ ସମୟରେ ପୋଷାକ ଦରକାର, କେଉଁ ସମୟରେ ଆମମାନଙ୍କୁ ଖାଦ୍ୟ ଦରକାର, ଆମର ପରମେଶ୍ୱର ସେ ଭଲ ଭାବରେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେଇ ପ୍ରକାର ମହାନ ପରମେଶ୍ୱରଙ୍କର ଆମେ ସେବା କରୁଛୁ। ଆମେ ଯଦି ସତ୍ୟରେ ପ୍ରଭୁଙ୍କ ପଛରେ ଚାଲୁଛୁ, ତାହେଲେ ଆମମାନଙ୍କର ମନୋଭାବ ପରମେଶ୍ୱରଙ୍କର ମନୋଭାବ ଯେଉଁ ପ୍ରକାର ଥିଲା, ସେହି ପ୍ରକାର ଆମମାନଙ୍କର ମନୋଭାବ ରହିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଅନେକ ସମୟରେ ଆମର ଆବଶ୍ୟକ ଗୁଡ଼ିକକୁ ଅନ୍ୟମାନଙ୍କ ନିକଟରେ ଆମେ ଜଣେଇଛୁ ଆଉ ହତାଶ ହେଇଛୁ, ନିରାଶ ହେଇଛୁ। ମାତ୍ର ଆମେ ତୁମକୁ ଜଣାଇ ନାହୁଁ। ତୁମେ ଆମର ସବୁ ଆବଶ୍ୟକ ପୂର୍ଣ୍ଣକାରୀ ପରମେଶ୍ୱର। ପ୍ରଭୁ, ଆମକୁ କ୍ଷମା କର ପ୍ରଭୁ। ଏବେ ଯେଉଁ ସମୟରେ ମଧ୍ୟ ଆମେ କ୍ଷୁଧିତ ହେବୁ, ତୃଷିତ ହେବୁ, ଆମର ଅଭାବ ହେବ, ରୋଗ ହେବ, ସମସ୍ୟା ହେବ, ସେହି ସମୟରେ କୌଣସି ମନୁଷ୍ୟ ପାଖକୁ ନ ଯାଇ ଆମେ ତୁମ ନିକଟକୁ ଆସିବୁ। କାରଣ ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ଅଭାବ ପୂର୍ଣ୍ଣକାରୀ ପରମେଶ୍ୱର ତୁମେ ଅଟ। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଯେ ତୁମେ ଏହି ପ୍ରକାର ପ୍ରତିଜ୍ଞା ଗୁଡ଼ିକ ଆମମାନଙ୍କୁ ଦେଇଛ। ତୁମ ନାମର ଗୌରବ ହେଉ ପ୍ରଭୁ। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆସ୍ତା ଦିନମାନଙ୍କରେ ଆମର ସବୁ ଆବଶ୍ୟକକୁ ତୁମେ ପୂର୍ଣ୍ଣ କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.